କଳିଙ୍ଗନଗର ଶିଳ୍ପାଞ୍ଚଳ ଇସ୍ପାତ ନଗରୀ ଭାବରେ ପରିଚିତ। ଟାଟାଠାରୁ ଆରମ୍ଭ କରି ଆଜି ଏହି ଅଞ୍ଚଳର ଛୋଟ ବଡ଼ କରି 20ଟି ଇସ୍ପାତ କାରଖାନା ଗଢ଼ି ଉଠିଛି। କଳିଙ୍ଗନଗର ବିସ୍ଥାପିତ ଓ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର ବିରାଟ ସମାବେଶ ଆମ୍ବଗାଡ଼ିଆସ୍ଥ ବୀରଭୂମିଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ବିସ୍ଥାପନ ବିରୋଧ ଜନମଞ୍ଚ ସୁକିନ୍ଦା ସମ୍ପାଦକ ରବୀନ୍ଦ୍ରନାଥ ଜାରିକାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ସଭାପତି ବିଦ୍ୟାଧର ଦେହୁରୀ, ସମ୍ପାଦକ ନିହାର ରଞ୍ଜନ ସାମଲ, ବିସ୍ଥାପନ ବିରୋଧ ଜନମଞ୍ଚ ସୁକିନ୍ଦା ସଭାପତି ଅମର ସିଂ ବାନରାଙ୍କ ସମେତ ବହୁ ଲୋକ ନୀଳାଞ୍ଚଳ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ।
ଯେ ଯେଉଁ ସ୍ୱପ୍ନ ଦେଖିଥିଲେ କଳିଙ୍ଗନଗର ଆଦିବାସୀ ପ୍ରଜାମାନେ ଯେ ଏଠି ଟାଟା କମ୍ପାନୀ ହେଲେ ତାଙ୍କର ଭବିଷ୍ୟତ ବଦଳିଯିବ, ତାଙ୍କର ରୂପ ବଦଳିଯିବ, ସେମାନେ ତାଙ୍କ ଲେଜିଟିମେଟ କ୍ଲେମ ପାଇବେ, ତାଙ୍କର ଅଧିକାର ପାଇବେ, ମାଟିର ମୂଲ୍ୟ ପାଇବେ, ତାଙ୍କର ସଂସ୍କୃତିକୁ ଫେରି ପାରିବେ, କିନ୍ତୁ ଏ ସବୁର ସ୍ୱପ୍ନ ଭଙ୍ଗ ଘଟିଛି।
ଶୁଣୁଛୁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଧାୟକ କହୁଛନ୍ତି ସୁକିନ୍ଦାରେ ସୁକିନ୍ଦା ଲୋକଙ୍କ ପଛରେ ଚାକିରି ଗୋଡ଼େଇବ, ଯୋଉଟାକି ଆମେ ଦେଖୁଛୁ ବିଗତ 30-35 ବର୍ଷ ହେଲା ଯେତେଟା ମାଇନ୍ସ ଅଛି, ଯେତେଟା ଇଣ୍ଡଷ୍ଟ୍ରି ହେଇଛି, କେତେଟା ଲୋକ ସୁକିନ୍ଦା ଲୋକ ଚାକିରି ପାଇଛନ୍ତି, କେତେଟା ଜମିହରା ଲୋକ ଚାକିରି ପାଇଛନ୍ତି, କେତେଟା ବିସ୍ଥାପିତ ଲୋକ ଚାକିରି ପାଇଛନ୍ତି? ସେଇ ଯୋଉ ବାପ ପୁଅ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ଗୋଟେ ଡିଙ୍ଗୋରା ପିଟୁଛନ୍ତି ଯେ ସୁକିନ୍ଦା ହଉଛି ଗୋଟେ ରତ୍ନ ଗର୍ଭା ସୁକିନ୍ଦା। ସେ ସତ କଥା କହୁଛନ୍ତି, ସୁକିନ୍ଦା ଗୋଟେ ରତ୍ନ ଗର୍ଭା ସୁକିନ୍ଦା ସତ, କିନ୍ତୁ ସେ ଯୋଉ ରତ୍ନଟା କିଏ ନେଇଯାଉଛି? ମତେ ତ କାହିଁ ଲାଗୁନି ଏଠି ବିସ୍ଥାପିତ କ୍ଷତିଗ୍ରସ୍ତ ଲୋକ କି ସୁକିନ୍ଦା ଲୋକ କି ଯାଜପୁର ଆସି ପାଉଛନ୍ତି। ସେଇ ଯୋଉ ରତ୍ନଟା ସବୁ ଗୁଡା ବୋଧେ ବାପ ପୁଅ ସବୁ ନେଇକି ଆଜିକି 35 ବର୍ଷ ହେଲା ସିଏ ଲୁଟିଛନ୍ତି, ନେଇ ଚାଲିଛନ୍ତି।
ये घोर अन्याय है। सभी कंपनियां जब जमीन लेती है तो हमसे वादा करते हैं कि हम आपको नौकरी देंगे, घर बना के देंगे, पानी देंगे, बिजली देंगे, स्कूल बनाएंगे, बच्चों को पढ़ाएंगे, राशन देंगे। लेकिन जब कारखाना बन जाता है, प्रोडक्शन शुरू होता है, सभी कंपनियां यही करती है।
କଳିଙ୍ଗନଗରସ୍ଥିତ ନୀଳାଚଳ କାରଖାନା ସମ୍ମୁଖରେ କାରଖାନା ବିସ୍ଥାପିତ ମୃତ ଉତ୍ତରାଧିକାରୀଙ୍କ ପରିବାର ପକ୍ଷରୁ ପ୍ରାୟ 2 ମାସ ହେବ ଧାରଣା ଜାରି ରହିଛି। ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏହି ଧାରଣାରେ ବିଭିନ୍ନ ବିରୋଧ ମଞ୍ଚର କର୍ମକର୍ତ୍ତା ସାମିଲ ହୋଇଥିଲେ। ଦାବି ପୂରଣ ହେଉନଥିବାରୁ ଧୀରେ ଧୀରେ କଳିଙ୍ଗନଗରରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବାରେ ଲାଗିଛି। ସେହିପରି ଟାଟା ଷ୍ଟିଲ୍ କାରଖାନା ସମ୍ମୁଖରେ ମଧ୍ୟ କେତେକ ପରିବାର ଧାରଣାରେ ବସି ରହିଛନ୍ତି। ସେମାନଙ୍କର ସମସ୍ୟାଗୁଡ଼ିକୁ ଆଲୋଚନା ମାଧ୍ୟମରେ 7 ଦିନ ମଧ୍ୟରେ ସମାଧାନ କରିବାକୁ ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯାଇଛି। ଏହି ସମାବେଶରେ 14 ଗୋଟି ସଂଗଠନର କର୍ମକର୍ତ୍ତା ସମେତ ସୁକିନ୍ଦା ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହିଥିଲେ। ଏହି ସମାବେଶକୁ ଶାନ୍ତି ଶୃଙ୍ଖଳାର ସମାପନ ନିମନ୍ତେ କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟୋଡୋଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ବିସ୍ଥାପିତ ଓ ଜମିହରାଙ୍କ ଦାବି ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁଛନ୍ତି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।